ଚାଲ।
ବ୍ୟାନର, ବ୍ୟାନର ସବୁ ଆସିଛନ୍, ସବୁ ଆସିଛନ୍। ସବୁ ଆସିଛନ୍ ଆରୁ।
ତତେ ବାବୁ ଦେବତାକେ ତମେ ଏଇଟା ନି କର।
ଅଟକୁ, ଅଟକୁ, ଯିମା, ଅଟକୁ।
ଏନେ ତୁଇ ଏନ୍ତା ହେବୁ ଯେ ହେବା କେଁ? ଏଇଟା ତାର କମଟା ଏନେ ଏନ୍ତା ନାଇଁ।
ଏନେ ଏନ୍ତା ନାଇଁ।
ତୁଇ ଦେବୀ ହେ। ଏନେ ଏନ୍ତା ନାଇଁ, ପୁରା ଶାନ୍ତ ହେଇଯା। ଶାନ୍ତ ହେଇଯା ତୁଇ।
ଯା, ପୁରା ଉତରି ଯା। ହରସ ମାନେ ଉତରି ଯା।
ଉତରି ତୁଇ।
ହେଲା, ଆମେ ଜାନୁଛୁ ଜଗତର ଜନନୀ ତୁଇ। ହେଲା।
କରା ହଉଛେ। ହଁ। ଯେନ୍ ବେଲକେ ଦରକାର ପଡ଼ବା ଡାକମୁ, ହେତେ ବେଲେ ଆସବୁ। ଇହାଦେ ନାଇଁ।
ଟେଣ୍ଟ ହାଉସ୍ର ମୁଁ ରାଜୀବ ଭାଇକୁ ଅନୁରୋଧ କରୁଛି ଯେ ଟେଣ୍ଟ ହାଉସ୍ର ଭାଇ ଟୁଷ୍ଟାପାଲି, ଛନଛଡା, ଗୁରୁମୂନି ଏବଂ ମୋର କଲ୍ଲାରୁ ଆସିଥିବା କ୍ଷତ୍ରିୟ ସମାଜର ଯୁବ ଭାଇ ପବିତ୍ର ବିଜୟା ଦଶମୀ ଅବସରରେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଉ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ବସି ଯାଉଛି। ସଭା ଦିଶିବ। ଆଙ୍ଗଲକୁ ଲଗେଇ ଦିଅନ୍ତୁ।
ଆଜି ଆମେ ଛନଛଡା ଗ୍ରାମର ଏଇ ଚାରିଛକ ସ୍ଥାନରେ ଏକ କ୍ଷତ୍ରିୟ ପରିବାରର ସମସ୍ତଙ୍କୁ ନେଇ ଏକ ବିଶାଳ ସମାବେଶ ଆୟୋଜନ କରାଯାଇଛି। ସେହି ଆୟୋଜନର ମୁଖ୍ୟ ହେଲା ଖଣ୍ଡା ଯାତ୍ରା। ଆମେ ଯେହେତୁ ସମସ୍ତେ କ୍ଷତ୍ରିୟ ବଂଶର ଅଂଶୀଦାର, ତେଣୁକରି ଆମର ମୁଖ୍ୟ ହେଲା ଖଣ୍ଡା। ଆମେ ଯଦି ଇତିହାସକୁ ଯିବା, ଆମର ଯେଉଁ ଚାରି ସମ୍ପ୍ରଦାୟ ଅଛନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ସବୁଠାରୁ ଶ୍ରେଷ୍ଠ ହେଲେ ଗୁରୁ ବ୍ରାହ୍ମଣ, ଦ୍ୱିତୀୟରେ କ୍ଷତ୍ରିୟ ଗ୍ରହଣ କରିବେ। ସମସ୍ତଙ୍କୁ ଆମେ କରତାଳି ହୁଳହୁଳି ଦେଇ ସମ୍ମାନ ଜଣାଇବା। ତାପରେ ଏଇ ନାରୀ ଶକ୍ତି କିପରି ଆଗକୁ ବଢୁଛି, ତମା ବାଗ ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସି ତାଙ୍କର ଆସନ ଗ୍ରହଣ କରିବେ। ମଞ୍ଚ ନିକଟକୁ ଆସି ତାଙ୍କ ଆସନ ଗ୍ରହଣ କରନ୍ତୁ। ସମସ୍ତଙ୍କୁ ଆମେ ବିଶେଷ ମହତ୍ଵ ରହିଥାଏ, ସେ ହେଉଛନ୍ତି ଗାଁର ଝାଙ୍କର। ତାପରେ ମୁଁ ସେ ମଞ୍ଚକୁ ଆସି ତାଙ୍କର ଆସନ ଗ୍ରହଣ କରିବେ। ତାପରେ ଟୁଷ୍ଟାପାଲି ଗାଁର ଆଉ ଜଣେ ଭଦ୍ର ବ୍ୟକ୍ତି ଶ୍ରୀଯୁକ୍ତ ପୀତାମ୍ବର କ୍ଷତ୍ରିୟ।
ନମସ୍କାର।
ଯେହେତୁ ଆମର ଟୁଷ୍ଟାପାଲି ଗାଁର ଶ୍ରୀରାମ ବୁଢ଼ୀ ଏବଂ ବିଷ୍ଣୁ ବୁଢ଼ୀ ଅନୁପସ୍ଥିତ ରହୁଛନ୍ତି, ତାଙ୍କ ସ୍ଥାନରେ ତାଙ୍କ ପ୍ରତିନିଧି ସ୍ୱରୂପ ଆମେ ଶ୍ରୀଯୁକ୍ତ ଖଗେଶ୍ୱର ବୁଢ଼ୀ ଟୁଷ୍ଟାପାଲି, ତାଙ୍କୁ ଆମେ ସଭାକୁ ନିମନ୍ତ୍ରଣ କରି ସେ ଆସି ତାଙ୍କର ଆସନ ଗ୍ରହଣ କରିବେ। ଶ୍ରୀଯୁକ୍ତ ଖଗେଶ୍ୱର ବୁଢ଼ୀ।
ମାନଙ୍କୁ, ବୟୋଜ୍ୟେଷ୍ଠ ଲୋକମାନଙ୍କୁ ମୋର ନୂଆଖାଇ ଜୁହାର ଏବଂ ଦଶହରା ଜୁହାର ଏବଂ ଛୋଟମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ତ କିଛି ଜ୍ୟାଦା କହିପାରିବି ନାହିଁ। ଯଦି ମୋତେ ମଞ୍ଚ ଦେଇଛେ ଚାନ୍ସ ବୋଲେ ମୁଁ ଟିକେ ଆପଣମାନଙ୍କୁ କୌଣସି ଶିକ୍ଷା ଦେଇ ନି ପାରେ, ହେଲେ ବି ଟିକେ ମୋର କଥାକେ ଟିକେ ଆପଣମାନେ ମା ମାନଙ୍କର ଭୂମିକା ଟିକେ ରହବା। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ୍କାରଣ, ବନ୍ଦେ ପନ୍ନଗଂ ଭୂଷଣ ବରଦಂ, ବନ୍ଦେହಂ ପଶୁନାପତିହಂ, ବନ୍ଦେ ସୂର୍ଯ୍ୟಂ ଶଶାଙ୍କಂ ବହ୍ନିନୟନಂ, ବନ୍ଦେ ମୁକୁନ୍ଦಂ ପ୍ରିୟಂ, ବନ୍ଦେ ଭକ୍ତಂ ଜନାଶ୍ରୟ ବରଦಂ, ବନ୍ଦେହಂ ଶିବ ଶଙ୍କରಂ। ରାଜପୁତ ନାୟକ, ରାଜପୁତ ନାୟକ, କ୍ଷତ୍ରିୟ ସମାଜ କେ। ମା ମାଉସୀ ମାନଙ୍କୁ ମୁଁ ଅନୁରୋଧ କରିବି, ଆମେ ଏହି ମଞ୍ଚରେ ଏକତା ହେବାର କାରଣ ହେଉଛି ଗୋଟିଏ ଲକ୍ଷ୍ୟ। ଆମେ ଯଦି କ୍ଷତ୍ରିୟ ସମାଜକୁ ଆଗକୁ ନେବାକୁ ହେଲେ ଆମକୁ ସମସ୍ତଙ୍କର ହାତ ମିଲାଇବାକୁ ପଡ଼ିବ। ଆଗ ଯୁଗରେ ଯୁଦ୍ଧ ଦ୍ୱାରା ଲୋକମାନେ ଜିଣୁଥିଲେ ରାଜ୍ୟ, ହେଲେ ଏହି କଲି ଯୁଗରେ ବିଦ୍ୟା ଦ୍ୱାରା ଲୋକମାନେ ରାଜ୍ୟ ଜିତି ଆମର ଏଇ କ୍ଷତ୍ରିୟ ସମାଜର ଉନ୍ନତି କରିବା ପାଇଁ ଆଗକୁ ନେବେ। ଆପଣମାନେ ଜାଣିଥିବେ, ମା ମାନକେ ମୁଁ କହୁଛେ ଯେ ଯେବେ ମା ମାନେ ଯଦି ବି ଶିକ୍ଷିତ ନାଇଁ ହେବେ, କେବେ ବି ଉନ୍ନତି ନାଇଁ ହୁଏ। ଆଉ ଗୋଟେ ଅସୁରକେ ଯଦି ବି ଧ୍ୱଂସ କରବାର ଅଛେ ବୋଲେ ସେନେ ନାରୀ ଶକ୍ତି ହିଁ ଜରୁରୀ ଦରକାର। ଆର୍ ଯେ ନାରୀ ଶକ୍ତି ଯଦି ବି ନେଇ ହେଲା, ସେନେ ଆମେ କିଛି କରି ନାଇଁ ପାରୁ। ମୁଇଁ ଆପଣମାନକେ କହୁଛେ ଯେ ନାରୀ ଶକ୍ତିର କାଣା ଅଛି? ନାରୀ ଶକ୍ତି ଅଛି ଜ୍ଞାତି ବି ଘଣ୍ଟାତେ ନବ୍ୟ ଚରଣାପି ନ ନିୟତେ ଦାନେନ ନ କ୍ଷଣಂ ଜାତି ବିଦ୍ୟାରତ୍ନ ମହାଧନମ। ଆମେ 60 ଏକର ଜମି ଥିଲେ ବି ତିଷ୍ଠି ନି ପାରୁ, ଆମେ 100ଟା ଗାଡ଼ି ଥିଲେ ବି ତିଷ୍ଠି ନି ପାରୁ। ହେଲେ ଆମେ ଯଦି ଝିଅ କିମ୍ବା ପୁଅକୁ କିଛି ପାଠ ପଢ଼ାମା, ଭଲ ସ୍କୁଲରେ ପାଠ ପଢ଼େଇକିରି ଲେଖାମା, ସ୍କୁଲରେ ଭଲ ନାଁ ରଖବା, ଆଉ ସ୍କୁଲରେ ସେ ତାର ମାନେ ନାଁ କରିକିରି ଫାର୍ଷ୍ଟ କ୍ଲାସ୍ ପାଇବା, ସେକେଣ୍ଡ କ୍ଲାସ୍ ପାଇବା, ସେ କିଛି IAS ହଉ, କଲେକ୍ଟର ହଉ, BDO ହଉ, ଆମକୁ ଛାତି ଆମର ଚଉଡ଼ା ହେଇଯିବା। ହେଲେ ମୁଇଁ ଦେଖସି ଆମର ଜାତିର ତ କିଏ ଗୋଟେ ବି କ୍ଲାର୍କଟେ ଥିବେ କି ମାଷ୍ଟର କି ଆର୍ କେନ୍ ଡିପାର୍ଟମେଣ୍ଟ ଥିବେ, ହେଲେ IAS officer ମୁଇଁ କି OAS officer ନି ଦେଖବାର୍ ତେଲ। କାହିଁକି ଯେ ଆମେ ଏଇ ଅଞ୍ଚଳ 13 ଖଣ ଗାଁ କହୁଥିଲେ, ମୋର ବାପା ବି କହୁଥିଲେ, 13 ଖଣ ଗାଁ ଥିଲା, ସଭାପତି ଥିଲେ ଆମର ଛନଛଣାରେ, ବାବୁ ଆର୍ ତୁଇ ଟିକେ ଯା, ସେନକେ ଟିକେ ଯିବ ବୋଲେ। ହଁ ଠିକ ଅଛି, ମୁଇଁ ଯିବୁଛେ ବୋଲିକିରି ମୁଁ ବଚନ ଦେଲି। ମୋର କହିବାର ଉଦ୍ଦେଶ୍ୟ ହେଲା, ଯଦି ଆମେ ଭଲ ପିଲାକେ ପାଠ ପଢ଼ାମା, ମହତ ଜନ୍ମଇ ହୀନ ଗର୍ବେ ଅବା ଭବ ନୁହେଁ ଅସମ୍ଭବ, ଶକ୍ତିର ମୁକ୍ତିକ ହୋଇ ସମ୍ଭବ, ହୋଇ ସଦା ସମ୍ଭବ। ମୁକ୍ତା କୋଉଠୁ ଜନ୍ମ ହେଇଥିଲା? ମୁକ୍ତା ଗୋଟେ ଶାମୁକାରୁ ଜନ୍ମ ହେଇଛେ। ଶାମୁକା, ସମୁଦ୍ରର ଶାମୁକାରେ ମୁକ୍ତା ଜନ୍ମ ହେଇଛେ। ଶିକ୍ଷା ଦରକାର, ଶିକ୍ଷା। ଗୁଣ ସିନା ବଡ଼ କରେ ମଣିଷକୁ, ଜାତି ବଡ଼ କରେ ନାହିଁ। ମୋଚି ହେଲା ବୋଲି କି ଦୋଷ କଲା ସେ, ନିତ୍ୟ ସେ କର୍ମ କରଇ। ମତେ ଆମର ଛନଛଣାର କରୁଣା ଦାଦାର ପୁଅ ଡକ୍ଟର ହେଲା ଯେନ୍ତା, ମତେ କହିଲେ, ବାବୁ ଡକ୍ଟର ପଢୁଛେ ବୋଲେ, ବାह ବୋଲେ ହେଲା, ମୋର ପୁତୁରା ଗୋଟେ ପଢୁଛେ ରେ ଡକ୍ଟର ବୋଲେ, ଗୋଟେ ଡକ୍ଟର କେ ହେଲା। ତାପରେ ଏତ୍କେ ମୁଁ କହିଲେ ଛନଛଣାରେ ଆମର ଅଛେ ମୋର ଭାଇ ଲକ୍ଷ୍ମଣ ପ୍ରମୋଦ, ଯେନ୍ମାନେ ବି ଅଛେ, ବହୁତ ଗଳକି ଲାଗ୍ସି। ମତେ କିଏ କିଛି ନେଇ ଦଉ, ହେଲେ ଜାତିର ପିଲାଟା ଯଦି ବି ବଡ଼ ଚିନ୍ତା କରିଦେବା ବୋଲେ ଆମର ଛାତି ଫୁଲେଇ କରି କରୁଛୁ ଯେ ଆମର ଜମାରେ ଗୋଟେ କରୁଛେ ହୋ ବୋଲିକରି। ସେଥିପାଇଁ ଶାସ୍ତ୍ରରେ କହିଛେ, ଉଚ୍ଚ ଲୋକ ସାଙ୍ଗେ ସଙ୍ଗା ହେଲେ କେବେ ହିଁ ନୁହେଁ ନିଷ୍ଫଳ। ଜଳସ୍ତମ୍ଭ ଯେବେ ଉର୍ଦ୍ଧ୍ୱକୁ ଉଠିଲେ ବରି ନିଏ ମେଘ ମାଳ। ଆମର ପ୍ରଥମ କ୍ଲାସ ବର୍ଣ୍ଣବୋଧ ପଢିଛେ, ଜ୍ଞାନ ଦରକାର, ସେଟା ଆଉ କିଛି ଦରକାର ନାଇଁ ଲାଗେ। ବୁଝିପାରିଲ କି କଥା? ତାର ମାନେ ଆମେ ଯଦି ଭଲ ଲୋକନେ ସାଙ୍ଗେ ମା ପହିଲା ହଉଛି ସଙ୍ଗ ଦୋଷ। ସଙ୍ଗ ଦୋଷରେ ମର୍ଡର କରିପାରେ, ସଙ୍ଗ ଦୋଷରେ ବେକାରୀ ହେଇପାରବ, ସଙ୍ଗ ଦୋଷରେ ତମେ କଲେକ୍ଟର ହେଇପାରବ, କଲେକ୍ଟର ହେଇପାରବ। ହେଲେ ସେଥିଲାଗି ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକେ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ସେଥିଲାଗି ସକ୍ରିୟ ଭୋଗ କରୁଥିବା ନ କମରେ ସରବା ଲାଗି ଚେଷ୍ଟା କରୁଛେ।
ସୁରେଶಂ ବିଶ୍ୱାଧାର।
ମନ୍ଦିରରେ ଯେଉଁ ପୂଜା କରାଯାଉଛି, ମା ମାଣିକେଶ୍ୱରୀ ନାଁରେ ପୂଜା କରାଯାଉଛି। ଏଣୁକରି ପ୍ରତ୍ୟେକ ଜିଲ୍ଲା ପ୍ରତ୍ୟେକ ଏବଂ ଏହି ମା ଦୁର୍ଗାଙ୍କର ଅନେକ ନାଁ ସେଠି ଅଛି, ଅଞ୍ଚଳ ଅଞ୍ଚଳ ଅନୁସାରେ ବିଭେଦ ରହିଛି। ଆଉ ଆମର ଏଇ କ୍ଷତ୍ରିୟ ସମାଜର ଉତ୍ପତ୍ତି ଆମର ଛନଛଡା ଗାଁ କାହିଁକି ହେଲା? ଯେଉଁଠାରେ ରାଜନୀ ଶାସନ ପୂର୍ବରୁ ପ୍ରତ୍ୟେକ ଜାଗାରେ ରାଜାମାନେ ଗୋଟେ ଗୋଟେ କ୍ଷତ୍ରିୟ ସୈନ୍ୟ ଗୋଷ୍ଠୀ ରଖୁଥିଲେ। ତେଣୁକରି ଛନଛଡ଼ାର ନାଁ ଛାଉଣିରୁ।
ଆଜିକାର ପବିତ୍ର ବିଜୟା ଦଶମୀ ଶ୍ରୀମତୀ ଟୁକୁନି ସାହୁ, ଶ୍ରୀମତୀ ସୁଲତା ଦେଓ ମହୋଦୟ।
ସମ୍ମାନନୀୟା ଶ୍ରୀମତୀ ଟୁକୁନି ସାହୁ, ପରିବହନ ଏବଂ ଜଳସମ୍ପଦ ମନ୍ତ୍ରୀ ମହାଶୟା, ଆପଣଙ୍କ ଭଳି ଜଣେ ସଚ୍ଚୋଟ ନାରୀ ନେତ୍ରୀ ତଥା ବିକାଶଶୀଳ ମନ୍ତ୍ରୀ ପାଇଁ ଆଜି ସମଗ୍ର ଓଡ଼ିଶା ଧନ୍ୟ ମନେ କରୁଛି। ରାଜନୀତିରେ ଯୋଗ ଦେବା ମାତ୍ରେ ବାସ୍ତବରେ ଆମ ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଆପଣଙ୍କ ଅଗ୍ରଗତି ସ୍ୱୀକାରୋକ୍ତି। ଆପଣଙ୍କ ଭଳି ସୁଯୋଗ୍ୟ ନାରୀ ପାଇଁ କେବଳ ଆମ ଅଞ୍ଚଳ ନୁହେଁ, ଓଡ଼ିଶାର ପୁରପଲ୍ଲୀ ଆଜି ପବିତ୍ର। ଆପଣ ହେଉଛନ୍ତି ଆମ ଗର୍ବ ଓ ଗୌରବ। ରାଜ୍ୟ ତଥା ଜାତୀୟ ସ୍ତରରେ ରାଜନୀତି କ୍ଷେତ୍ରରେ ସୁନାମ ଅର୍ଜନ କରିବାକୁ ମା ପାଟଣେଶ୍ୱରୀ କ୍ଷତ୍ରିୟ ସମାଜ କୋଟି କାମନା କରୁଛି। ଆପଣଙ୍କର ଋଣବଦ୍ଧ କ୍ଷତ୍ରିୟ ସମାଜ ଛନଛଡା ଟୁଷ୍ଟାପାଲି ଗୁରୁମୂନି ଖୋର୍ଦ୍ଧା।
ଜିନ୍ଦାବାଦ।
ଜିନ୍ଦାବାଦ।
କ୍ଷତ୍ରିୟ ସମାଜ ଛନଛଡା ଜିନ୍ଦାବାଦ, ଜିନ୍ଦାବାଦ। ଜୟ ମା ପାଟଣେଶ୍ୱରୀ।
ଜୟ ମା ପାଟଣେଶ୍ୱରୀ।
ସମ୍ମାନନୀୟ ସୁଲତା ଦେଓ, ସାଂସଦ, ରାଜ୍ୟସଭା, ଭାରତ ସରକାର ମହାଶୟ, ଯେଉଁ କେତେକ ନାରୀ ନେତ୍ରୀ ରାଜନୀତିରେ ପାଦ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ଆପଣ ଜଣେ ସ୍ୱତନ୍ତ୍ର ସ୍ଥାନର ଅଧିକାରିଣୀ। ଆପଣ ହେଉଛନ୍ତି ଜଣେ ନିର୍ଭୀକ, ଧୈର୍ଯ୍ୟଶୀଳା, ସହନଶୀଳା, ଟାଣୁଆ ତଥା ଲଢ଼ୁଆ ନେତ୍ରୀ। ଓଡ଼ିଶାର ପ୍ରଗତି କ୍ଷେତ୍ରରେ ଆପଣଙ୍କ ଭୂମିକା ଅନନ୍ୟ। ଆପଣ ଜଣେ କ୍ଷତ୍ରିୟ ନାରୀ ଭାବରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ନିର୍ବାହ କରି ଆଗେଇ ଯାଇଛନ୍ତି, ତାହା ବାସ୍ତବରେ ଆମ କ୍ଷତ୍ରିୟ ସମାଜ ପାଇଁ ଗର୍ବର ବିଷୟ। ସେ ଯାହା ହେଉ, ଆମକୁ ଓଡ଼ିଶା ତଥା ଦେଶ ମାତୃକାର ସେବା କରିବାରେ ଆପଣଙ୍କୁ ଇଷ୍ଟ ଦେବୀ ମା ପାଟଣେଶ୍ୱରୀ ଆଦ୍ୟାଶକ୍ତି ପ୍ରଦାନ କରନ୍ତୁ, ଏହା ହିଁ କ୍ଷତ୍ରିୟ ସମାଜର କାମନା। ଜୟ କ୍ଷତ୍ରିୟ ସମାଜ ଛନଛଡା ତୁଷ୍ଟାପାଲି।
ଧନ୍ୟବାଦ।
ଗୁରୁମୂନି କ୍ଷତ୍ରିୟ ସମାଜ ଏକତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ଆଜି ଆମର ଯିଏକି ଆମ ସମାଜର ମୁଖ୍ୟ ମାର୍ଗଦର୍ଶକ ମାନଙ୍କୁ ଆମେ ଆଜି ଆତିଥ୍ୟ ଗ୍ରହଣ କରିଛୁ, ଏହା ହିଁ ଆମର ପୁଣ୍ୟ। ଏବଂ ଏହି ସମାଜ ମୋତେ ମାନପତ୍ର ସମ୍ମାନ ଜଣାଇବା ପାଇଁ ମୋତେ ଆମର ହିମାଞ୍ଚଳ ବୁଡ଼େ ଜିଲ୍ଲା ପରିଷଦ 30 ନମ୍ବର ଜୋନ୍ରୁ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କର ମାନପତ୍ର ମୁଁ ଆଗକୁ ଅର୍ପଣ କରୁଛି। କ୍ଷତ୍ରିୟ ସମାଜ ଛନଛଡା ତୁଷ୍ଟାପାଲି ଗୁରୁମୁନି ସ୍ଥାନ ଆମର ସମ୍ମାନପତ୍ର ସମ୍ମାନନୀୟ ଶ୍ରୀଯୁକ୍ତ ହିମାଞ୍ଚଳ ବୁଡ଼େ, ଗୌନ୍ତିଆ ତଥା ଜିଲ୍ଲା ପରିଷଦ ସଦସ୍ୟ ମହାଶୟା, ଆପଣ ଭଳି ଜଣେ ନେତା ପାଇଁ ଆମ କ୍ଷତ୍ରିୟ ସମାଜ ଗର୍ବିତ। ଆପଣ ଗୌନ୍ତିଆ ଓ ରାଜନେତା ଭାବରେ ଆମ ଅଞ୍ଚଳରେ ଉନ୍ନତିମୂଳକ ପଦକ୍ଷେପ ନେଇଛନ୍ତି, ତାହା ଉଚ୍ଚ ପ୍ରଶଂସନୀୟ। ଆପଣଙ୍କ ଭଳି ଦାମ୍ଭିକ ବ୍ୟକ୍ତିତ୍ୱ, ଉପକାରୀ ତଥା କର୍ତ୍ତବ୍ୟ ରାଜନେତା ଓ ସମାଜସେବୀ କ୍ଷତ୍ରିୟ କୂଳର ମାନ ସ୍ୱଭାବ ବନ୍ଧନ କରୁଛି। ଆପଣ କ୍ଷତ୍ରିୟ କୂଳର ମର୍ଯ୍ୟାଦାକୁ ନେଇ ଆମ ଅଞ୍ଚଳ, ଜିଲ୍ଲା ତଥା ରାଜ୍ୟ ରାଜନୀତିରେ ଆହୁରି ଆଗକୁ ଅଗ୍ରସର ହୁଅନ୍ତୁ। ଏହା ଆମ କ୍ଷତ୍ରିୟ ସମାଜର ଇଷ୍ଟଦେବୀ ମା ପାଟଣେଶ୍ୱରୀ ଠାରେ କୋଟି କୋଟି ପ୍ରାର୍ଥନା କରୁଛୁ। ଧନ୍ୟବାଦ।